ଇଏ ଅତି ଶୁଭ ଖବର। ବହୁତ ବର୍ଷ ବର୍ଷ ଧରି ଆଲୋଚନା ପରେ ଇଏ ଗୋଟେ ଭଲ ନିଷ୍ପତ୍ତି ଇସ୍କନ ନେଲେ। କିନ୍ତୁ ସେଟା ଲାଗୁ ହେଲା କେବଳ ଭାରତ ଭିତରେ। ଭାରତ ବାହାରେ ତାଙ୍କର ଯେମିତି ଆଗରୁ ଅଦିନିଆ ରଥଯାତ୍ରା ହେଉଥିଲା, ତାହା ଚାଲୁ ରହିଲା। ଆମେ ଇସ୍କନ ବ୍ୟୁରୋକୁ କହିଲୁ ଯେ ଆମକୁ ଆମର ନିବେଦନ ହେଉଛି କେବଳ ଭାରତ ପାଇଁ ନୁହଁ, ଭାରତ ସମଗ୍ର ବିଶ୍ୱ ପାଇଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଭାରତ ପାଇଁ ନୁହଁ, ଏଇଟା ସମଗ୍ର ବିଶ୍ୱ ପାଇଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ। ତେଣୁ ଆପଣ ଦେଖନ୍ତୁ ଯେମିତି ସମଗ୍ର ବିଶ୍ୱରେ ଯାହା ଆପଣ ନିଷ୍ପତ୍ତି ନେଇଛନ୍ତି, ତାହା ଯେମିତି ସମଗ୍ର ବିଶ୍ୱରେ ପାଳନ ହେବ। ଆମେମାନେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ମୁଁ ବ୍ୟକ୍ତିଗତ ତରଫରୁ କିନ୍ତୁ ଯୋଗାଯୋଗ ରଖି ଚାଲିଲୁ ଇସ୍କନ ସଂସ୍ଥା ସହିତ ଏବଂ ତାଙ୍କ ସାଙ୍ଗରେ ବାରମ୍ବାର ଆଲୋଚନା ଚାଲିଲା। ମହାପ୍ରଭୁଙ୍କର କୃପାରୁ ଇସ୍କନ ବ୍ୟୁରୋ, ଯେଉଁଟା ହେଉଛି ଇସ୍କନର ଗୋଟେ ଗଭର୍ଣ୍ଣିଂ କାଉନସିଲ୍ ଅଛି, ଯେଉଁ କାଉନସିଲ୍ ଭାରତ ଭିତରର ସମସ୍ତ ଇସ୍କନ ମନ୍ଦିରର କଥା ବୁଝୁଛି, ନିର୍ଣ୍ଣୟ ନେଉଛନ୍ତି, ନିଷ୍ପତ୍ତି ନେଉଛନ୍ତି। ସେମାନେ ରାଜି ହେଲେ ଯେ ନା, ଆପଣ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି, ଆଉ ଆମର ଶ୍ରୀମନ୍ଦିରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ମହାନ ପରମ୍ପରା ଅଛି, ତାର ବ୍ୟତିକ୍ରମ ହେବା ଆଦୌ ଉଚିତ ନୁହଁ। ଆଉ ଆପଣଙ୍କର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଯେତେବେଳେ ରଥଯାତ୍ରା ହେଉଛି, ଆମେ ରଥଯାତ୍ରା କରିବା ପୂର୍ଣ୍ଣିମା ତାକୁ ଏଇଭଳିଆ ସ୍ନାନ ଯାତ୍ରା ଉତ୍ସବରେ ମନେଇବା ପାଳନ କରିବା। ଏଇଟା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଣା। ଉଲ୍ଲଂଘନ କରିବାଟା ଆଦୌ ଉଚିତ ନୁହଁ, କଦାପି ଉଚିତ ନୁହଁ। କିନ୍ତୁ ମ୍ୟାନେଜିଂ କମିଟି ଯେତେବେଳେ ଲେଖି ନିଷ୍ପତ୍ତି ରେଜଲ୍ୟୁସନ୍ ପାସ୍ କଲା, ତାକୁ ଗଜପତି ଚେୟାରମ୍ୟାନ୍ ଭାବରେ ଫେବୃଆରୀ 2008ରେ ଇସ୍କନର ସଂସ୍ଥାର କାର୍ଯ୍ୟାଳୟ ହେଡ଼କ୍ୱାର୍ଟର ଯେଉଁଟା ହେଉଛି ମାୟାପୁରରେ, ଆଉ ସେଠି ତାଙ୍କର ଯେଉଁ ମୁଖ୍ୟ କଣ୍ଟ୍ରୋଲିଂ ଗଭର୍ଣ୍ଣିଂ ସର୍ବୋଚ୍ଚ କମିଟି, ଗଭର୍ଣ୍ଣିଂ ବଡି କମିଶନ, ତାଙ୍କର ଚେୟାରମ୍ୟାନକୁ ଆମେ ଚିଠି ଦେଲୁ, ଯେଉଁଟାକି ଆପଣମାନେ ପାଇସାରିଛନ୍ତି। ଶାସ୍ତ୍ରର ବାକ୍ୟ ଏବଂ ପରମ୍ପରା ସବୁକୁ ବୁଝେଇକି ଆମେ ତାଙ୍କୁ ଲେଖିଲୁ, କିନ୍ତୁ ତାହାର ମଧ୍ୟ କୌଣସି ଫଳାଫଳ ହେଲା ନାହିଁ। 2008 ମସିହା ପରେ ମଧ୍ୟ ଭାରତ ଭିତରେ, ଭାରତ ବାହାରେ ଇସ୍କନର ଅଦିନିଆ ରଥଯାତ୍ରା ଚାଲିଲା। 2021 ମାସ ଜୁଲାଇରେ ସେମାନେ ଗୋଟେ ବିଧିବଦ୍ଧ ରେଜଲ୍ୟୁସନ ପାସ୍ କଲେ, ଯେଉଁଟାକି ଭାରତ ଭିତର ସମସ୍ତ ଇସ୍କନ ମନ୍ଦିରକୁ ଲାଗୁ ହେବ। ଏବଂ ତାପରେ ଯାହା ସେମାନେ ସୂଚନା ଦେଉ 22 ମସିହାରୁ ଆଉ ଭାରତ ଭିତରେ ଇସ୍କନର ଅଦିନିଆ ରଥଯାତ୍ରା ହଉନାହିଁ ବୋଲି ସେମାନେ କହୁଛନ୍ତି। ସେଟା ଯୋଗ୍ୟ। ଏବଂ ସେଠି ମହାପ୍ରଭୁଙ୍କ ନେଇ ପ୍ରଚାର କରୁଛୁ, ବାସ୍ତବରେ ସେଟା ଗୋଟେ ପ୍ରଚାର ଯାତ୍ରା। ଆମର ପରମ୍ପରା ଅନୁସାରେ, ଶାସ୍ତ୍ର ଅନୁସାରେ ସେଟା ରଥଯାତ୍ରା ନୁହଁ। ତେଣୁ ପ୍ରଚାର ଯାତ୍ରା ଆପଣ କରିବେ ଧର୍ମ ପ୍ରଚାର ପାଇଁ, ବୈଷ୍ଣବ ଧର୍ମର ପ୍ରଚାର ପାଇଁ, ଇସ୍କନର ପ୍ରଚାର ପାଇଁ, ସେଥିରେ ସେଟା ଆନନ୍ଦର କଥା। କିନ୍ତୁ ଜଗନ୍ନାଥ ମହାପ୍ରଭୁ କାହିଁକି ନେଉଛନ୍ତି ସେଥିରେ? ଆମର ତ କଥା ଅଛି, ଉତ୍ସବ ବିଗ୍ରହ ବିଜେ କରନ୍ତି ବିଭିନ୍ନ ପର୍ବରେ। ଆପଣଙ୍କ ପର୍ବରେ ଉତ୍ସବ ବିଗ୍ରହକୁ ବିଜେ କରନ୍ତୁ। ମହାପ୍ରଭୁ ଜଗନ୍ନାଥ ଉତ୍ସବ ବିଗ୍ରହ ନୁହନ୍ତି, ସେ ହେଉଛନ୍ତି ମୂଳ ବିଗ୍ରହ। ତେଣୁ ତାଙ୍କୁ ନିଅନ୍ତୁ ନାହିଁ। ଜଗନ୍ନାଥ ରଥଯାତ୍ରା, କୀର୍ତ୍ତନ ଯାତ୍ରା କୁହନ୍ତୁ ବା ଯେକୌଣସି ଯାତ୍ରା କୁହନ୍ତୁ, ଯେମିତି ଅବିକା ଫେଷ୍ଟିଭାଲ ଅଫ୍ ବ୍ଲିସ୍, ଯେକୌଣସି ନାଁ ଦିଅନ୍ତୁ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ନାଁ ଦିଅନ୍ତୁ ନାହିଁ। ଆଉ ଜଗନ୍ନାଥ ବିଗ୍ରହଙ୍କୁ ମନ୍ଦିର ବାହାରକୁ ନିଅନ୍ତୁ ନାହିଁ। ମନ୍ଦିର ବାହାରକୁ ନେବା ଦୁଇ ପବିତ୍ର ତିଥିରେ ମହାପ୍ରଭୁ ନିଜେ ଘୋଷଣା କରିଛନ୍ତି, ତାକୁ ଆମେ ବ୍ୟତିକ୍ରମ କରିପାରିବା ନାହିଁ। ସେଟା ହେଉଛି ତାକୁ ବ୍ୟତିକ୍ରମ କରିପାରିବା ନାହିଁ। କହିଲେ ଠିକ ଅଛି, ଆମେ ସେମିତି ହିଁ କରିବା। ଯାତ୍ରା ଅଛି, ଆମେ ସଂକୀର୍ତ୍ତନ କହିବା ନାହିଁ। ଆପଣଙ୍କର ଯେଉଁ ପ୍ରତିଷ୍ଠିତ ତିଥିରେ ରଥଯାତ୍ରା, ସେଇ ଅନୁସାରେ ଆମେ ଆମର ଜଗନ୍ନାଥ ରଥଯାତ୍ରା କରିବା, ସ୍ନାନ ଯାତ୍ରା କରିବା ଇତ୍ୟାଦି। ସେଥିରେ ସେମାନେ କହିଲେ ଯେ ଆମକୁ ସମୟ ଦରକାର ଅଛି, କାରଣ ଅନେକ ରାଜ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନେକ ସେଣ୍ଟର ଅଛି ବିଭିନ୍ନ ଜାଗାରେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ଆଉ ଏଇଟା ତ ଆମ ହାତର କଥା ନୁହଁ।
ଆମର ହେଡ଼କ୍ୱାର୍ଟର୍ସ ଯେଉଁ ଅଛି, ଗଭର୍ଣ୍ଣିଂ ବଡି କମିଶନ, ସେମାନେ ନିଷ୍ପତ୍ତି ନେବେ, ତାଙ୍କ ସାଙ୍ଗରେ ଯୋଗାଯୋଗ କରିବାକୁ ହେବ। ମୁଁ କହିଲି ହଉ, ଟାଇମ୍ ନିଅନ୍ତୁ, କିନ୍ତୁ ଏ କାର୍ଯ୍ୟଟା ଯେମିତି ହେବ ଆପଣମାନେ ଦେଖିବେ। 2021ରୁ ବର୍ତ୍ତମାନ ଆମେ 2024ରେ ପହଞ୍ଚିଲୁଣି, କିନ୍ତୁ କୌଣସି ଶୁଭ ଖବର ମିଳିଲା ନାହିଁ। କୌଣସି ଇସ୍କନର ଭାରତ ବାହାରେ ଯେମିତି ଅଦିନିଆ ରଥଯାତ୍ରା ଚାଲିଥିଲା, ଚାଲୁ ରହିଲା। ଅବିକା ଯାହା ଆପଣଙ୍କୁ ସୂଚନା ମିଳିଲା, ହ୍ୟୁଷ୍ଟନ ସହରରେ ସେମାନେ ଅତି ବିଚିତ୍ର ଭାବରେ, ମାନେ ଏଇଟା ଗୋଟେ ଚିନ୍ତା କରିହେବନି, ମହାପ୍ରଭୁଙ୍କର ଜନ୍ମ ଦିବସ ସେମାନେ 3 ନଭେମ୍ବରରେ କରିବେ ବୋଲି ଘୋଷଣା କରିସାରିଥିଲେ। ତାଙ୍କର ୱେବସାଇଟ୍ରେ ହେଇଯାଇଥିଲା ସ୍ନାନଯାତ୍ରା 3 ନଭେମ୍ବର ହ୍ୟୁଷ୍ଟନରେ। ଯେମିତି ଖବର ଆମକୁ ସେଠି ଯିଏ ଅଛନ୍ତି ଆମର ଉତ୍କଳ ଭାଇମାନଙ୍କର, ଜଗନ୍ନାଥଙ୍କର ଭକ୍ତମାନଙ୍କର ମୁଖ୍ୟ ଜଣେ ଅଛନ୍ତି ଦେବାନନ୍ଦ ପତି, ଡକ୍ଟର ଦେବାନନ୍ଦ ପତି, ହ୍ୟୁଷ୍ଟନ, ପୂର୍ବତନ ଓଡ଼ିଶା କଲଚରାଲ ସେଣ୍ଟର ହ୍ୟୁଷ୍ଟନର ସଭାପତି। ସିଏ ଆମକୁ ସୂଚନା ଦେଲେ ଯେ ଏମିତି ସେମାନେ ସ୍ନାନଯାତ୍ରା କରିବାକୁ ବାହାରିଛନ୍ତି, ରଥଯାତ୍ରା କରିବାକୁ ବାହାରୁଛନ୍ତି। ସେଟା ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ମିଡ଼ିଆରେ ମୁଁ ଆପଣମାନଙ୍କୁ ଜଣେଇଲି। ଆଉ ମୁଁ ତାପରେ ଚିଠି ଲେଖିଲି ହ୍ୟୁଷ୍ଟନ ସଭାପତି ଆଉ ତାଙ୍କର ମୁଖ୍ୟ କର୍ମକର୍ତ୍ତା ଏବଂ ଗଭର୍ଣ୍ଣିଂ ବଡି କମିଶନ ଆଉ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ କେତେଜଣ ସନ୍ତଙ୍କୁ ଯେ ଏଇଟା ବନ୍ଦ କରନ୍ତୁ, ଏଇଟା ଆଦୌ ନୁହଁ। ସେ ଉଭୟ ଚିଠିରେ ସବୁଯାକ କାରଣ ଆମେ ଦର୍ଶେଇଲୁ। 2008 ମସିହାର ଆମର ପୂର୍ବ ଚିଠି ଚେୟାରମ୍ୟାନ୍ ଗଭର୍ଣ୍ଣିଂ GBC ଦେଇଥିଲୁ, ତାକୁ ମଧ୍ୟ ପଠେଇଲୁ, କିନ୍ତୁ ତାର କୌଣସି ଆଜି ପର୍ଯ୍ୟନ୍ତ ଉତ୍ତର ଆସି ନାହିଁ। କିନ୍ତୁ ଶୁଭ ସୂଚନା ଆମକୁ ମିଳିଲା 3 ତାରିଖରେ, ଅର୍ଥାତ୍ ଆଜି ହେଲା 5 ତାରିଖ, 3 ତାରିଖରେ ସ୍ନାନଯାତ୍ରା ହ୍ୟୁଷ୍ଟନରେ ହେଲା ନାହିଁ। ଏସବୁ ଚିଠି ପାଇ ଏବଂ ଭକ୍ତମାନଙ୍କର, ବିଶ୍ୱରେ ଭକ୍ତମାନଙ୍କର ଭାବନା ଶୁଣି ସେମାନେ ଆଉ ସ୍ନାନଯାତ୍ରା 3 ତାରିଖରେ କଲେ ନାହିଁ। ଏ ଖବରଟା ଆମ ପାଖକୁ ଆସିଲା। କିନ୍ତୁ ତା ସହିତ ଖବର ଆସିଲା ଯେ ରଥଯାତ୍ରା ପାଇଁ ସେମାନେ ପ୍ରସ୍ତୁତି ପୁରା ଚଲେଇଛନ୍ତି। ଅବିକା ପର୍ଯ୍ୟନ୍ତ ସେମାନେ ରଥଯାତ୍ରାକୁ ବାତିଲ କରିନାହାନ୍ତି, ବରଂ ରଥଯାତ୍ରା ହ୍ୟୁଷ୍ଟନରେ 9 ତାରିଖରେ କରିବା ପାଇଁ ପୂର୍ଣ୍ଣ ମାତ୍ରାରେ ତାଙ୍କର ପ୍ରସ୍ତୁତି ଚାଲିଛି। କିନ୍ତୁ ଏପଟେ ଭକ୍ତମାନଙ୍କର ଯେଉଁ ଆପତ୍ତି ସମଗ୍ର ବିଶ୍ୱରେ, ହ୍ୟୁଷ୍ଟନବାସୀମାନେ ବି ତାକୁ ଆପତ୍ତି କରୁଛନ୍ତି, ସେମିତି କହୁଛନ୍ତି। ଇସ୍କନ ସଂସ୍ଥାରେ ବି, ଯେମିତି ଇସ୍କନ ବ୍ୟୁରୋ ତ ଆମ ସାଙ୍ଗରେ ଅଛନ୍ତି, ସେମାନେ ବି ତାଙ୍କୁ କହୁଛନ୍ତି। ତେଣୁ ୟା ଭିତରେ ବହୁତ ଚର୍ଚ୍ଚା ବିତର୍କ ଚାଲିଛି। ଆଉ ଆମକୁ ଦେଖିବାକୁ ହବ 9 ତାରିଖରେ କ'ଣ ହେଉଛି। କିନ୍ତୁ ବର୍ତ୍ତମାନର ସୂଚନା ହେଉଛି ରଥଯାତ୍ରା ପାଇଁ ସମଗ୍ର ପ୍ରସ୍ତୁତି ସେମାନେ ଚଲେଇଛନ୍ତି। କୌଣସି ରଥଯାତ୍ରା ବନ୍ଦ କରିବାର ସୂଚନା ଅବିକା ପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏଇଟା ବଡ଼ ଦୁଃଖର କଥା। ହେଲେ ଆଜି ହେଉଛି 5 ତାରିଖ, 9 ତାରିଖର ହ୍ୟୁଷ୍ଟନରେ କ'ଣ ହେଉଛି ଆମେ ଦେଖିବା। କଥା ହେଉଛି ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ମୁଖ୍ୟ ସଂସ୍ଥା, ପରିଚାଳନା ସଂସ୍ଥା ଗଭର୍ଣ୍ଣିଂ ବଡି କମିଶନ ନିଷ୍ପତ୍ତି ନେଇନାହାନ୍ତି, ସେମାନେ ବୋଧେ ମାନି ନପାରନ୍ତି। ଅବିକା କେବଳ ହ୍ୟୁଷ୍ଟନର କଥା ନୁହଁ, ନାଇଜେରିଆରେ ବର୍ତ୍ତମାନ 23 ତାରିଖରେ ହେବ ବୋଲି ସେମାନେ ଘୋଷଣା କରିଛନ୍ତି। ହଁ, ଆଉ ତାପରେ ବର୍ଷ ଯାକ ଯେମିତି ତାଙ୍କର ବିଭିନ୍ନ ଦେଶରେ ହେଉଛି ରଥଯାତ୍ରା, ସେମିତି ସେମାନେ କରି ଚାଲିବେ। ତେଣୁ ଏଟା କେବଳ ହ୍ୟୁଷ୍ଟନ ନୁହଁ, ଆମକୁ ଦରକାର ଭାରତ ଭିତରେ, ଭାରତ ବାହାରେ ମହାପ୍ରଭୁଙ୍କର ଯାନିଯାତ୍ରା, ଅତି ପବିତ୍ର ଯାନିଯାତ୍ରା ଆମର ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ପାଳିତ ହଉ ସମଗ୍ର ବିଶ୍ୱରେ। ତେଣୁ ଏଥିପାଇଁ ଆମେ ତ ଯୋଗାଯୋଗ ରଖିଛୁ ଗଭର୍ଣ୍ଣିଂ ବଡି କମିଶନର ମୁଖ୍ୟ ମୁଖ୍ୟ ସନ୍ତମାନଙ୍କ ସହିତ, ଅଧିକ ବି ଯୋଗାଯୋଗ ଚାଲିଛି। ଏବଂ ଯାହା ସୂଚନା ଆସୁଛି, ମାର୍ଚ୍ଚ ମାସରେ ଗଭର୍ଣ୍ଣିଂ ବଡି କମିଶନର ତାଙ୍କର ଗୋଟେ ବାର୍ଷିକ ସଭା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସଭା ହୁଏ, ମାର୍ଚ୍ଚ ମାସରେ ଅନୁଷ୍ଠିତ ହେବ ମାୟାପୁରରେ। ଆଉ ଏଇ ପ୍ରସଙ୍ଗଟି ସେ ଆଲୋଚନାରେ କରିବେ। ତେଣୁ ଆମର ତ ସବୁ ନିବେଦନ ରହୁଛି, ଆଉ ପୁଣି ଆମେ ତାଙ୍କୁ ଲେଖିଦେବା, ଭକ୍ତମାନଙ୍କ ଭାବନା ସେମାନେ ଶୁଣିବେ। ଆଉ ଆମେ ଆଶା କରୁ ଯେ ଗଭର୍ଣ୍ଣିଂ ବଡି କମିଶନ ଗୋଟେ ସ୍ପଷ୍ଟ ନିଷ୍ପତ୍ତି ନେବେ, ଯେମିତି ଇସ୍କନ ବ୍ୟୁରୋ ନିଷ୍ପତ୍ତି ନେଇଛନ୍ତି ଭାରତ ପାଇଁ, ସେମିତି ଗଭର୍ଣ୍ଣିଂ ବଡି କମିଶନ ସମଗ୍ର ବିଶ୍ୱ ପାଇଁ ସେଇଭଳିଆ ଗୋଟେ ନିଷ୍ପତ୍ତି ନେବେ, ଯାହାଦ୍ୱାରା ମହାପ୍ରଭୁଙ୍କର ମହାନ ପରମ୍ପରା ଅଖଣ୍ଡ ଭାବରେ ସମଗ୍ର ବିଶ୍ୱରେ, ସମଗ୍ର ରାଜ୍ୟରେ ପାଳିତ ହୋଇପାରିବ।